Everyone, welcome to Bright Brain Academy. ଆଜି ଆମେ ଦେଖିବା ସଲ୍ଟ ୱାଟର ଏକ୍ସପେରିମେଣ୍ଟ, ଯୋଉଥିରେ କି ଇଲେକ୍ଟ୍ରିସିଟି ପାସ୍ ହବ। ଆମର ନର୍ମାଲ ୱାଟରରେ ସାଧାରଣତଃ ଇଲେକ୍ଟ୍ରିସିଟି ପାସ୍ ହେଇନଥାଏ, କିନ୍ତୁ ଆମେ ଯେତେବେଳେ ସାଧାରଣତଃ ଲୁଣ ମିଶେଇ ଦେଇଥାଏ, ସେତେବେଳେ କ'ଣ ହୁଏ? NaCl ଟି Na plus Cl ନେଗେଟିଭରେ ଭାଙ୍ଗି ଯାଇଥାଏ ଏବଂ Cl ଆୟନଟି ଆମର ଆନୋଡରେ ଡିପୋଜିଟ୍ ହେଇଥାଏ ଏବଂ H2O ଟି H plus ଆୟନ ଦେଇଥାଏ, ଯୋଉଟା କ୍ୟାଥୋଡରେ ଡିପୋଜିଟ୍ ହେଇଥାଏ। କ୍ୟାଥୋଡ ଯେହେତୁ ନେଗେଟିଭ, ସେଇଟାରେ ପଜିଟିଭ ଆୟନଟି ଡିପୋଜିଟ୍ ହେଇଥାଏ ଏବଂ H plus ଆୟନଟି ସାଧାରଣତଃ ବବଲ୍ସ ଫର୍ମ କରିଥାଏ, ଯୋଉଟା କି ଆମେ ଏକ୍ସପେରିମେଣ୍ଟ ଆକାରରେ ଦେଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଡିଷ୍ଟିଲ ୱାଟର ନେଇଛେ, ସେଥିରେ ବର୍ତ୍ତମାନ ଇଲେକ୍ଟ୍ରିକ ପାସ୍ କରିବା। ଦେଖିପାରୁଥିବେ, କିଛି ବବଲ ସେଥିରେ ଫର୍ମ ହଉନି। ବର୍ତ୍ତମାନ ଆମେ ସେଥିରେ ଲୁଣ ମିଶେଇବା, ସାଧାରଣ ନର୍ମାଲ ଲୁଣ। ଦେଖିପାରୁଥିବେ, ବର୍ତ୍ତମାନ ନର୍ମାଲ ଲୁଣ ଆମେ ଏଥିରେ ମିଶେଇ ଦେଇଛେ। ତାକୁ ଆମେ ମିଶେଇ ଦବା। ମିଶେଇ ଦେଲା ପରେ ଆମେ ଇଲେକ୍ଟ୍ରିକ ପାସ୍ କରିବା। ପାସ୍ କଲା ଫଳରେ ଦେଖିପାରୁଥିବେ, ଏଠୁ ବବଲ୍ସ ଫର୍ମ ହଉଛି, ନେଗେଟିଭ ଟାରୁ ବବଲ୍ସ ଫର୍ମ ହଉଛି ଏବଂ ପଜିଟିଭଟା କିଛି ଦେଖାଯାଉନି। ନେଗେଟିଭଟାରେ ବବଲ୍ସ ଫର୍ମ ହଉଛି, ଇଲେକ୍ଟ୍ରିସିଟି ତା ଭିତରେ ପାସ୍ ହଉଛି।